ଦେବୀ ରାମଚଣ୍ଡୀଙ୍କ ପୀଠରେ ଅଷ୍ଟମୀ ପୂଜା। ଆସିଛି ପାର୍ବଣ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଗାଁଠୁ ସହର ସବୁଠି ମାଙ୍କ ପୂଜାକୁ ନେଇ ଚଳଚଞ୍ଚଳ। ପୀଠରେ ଆଜି ଅଷ୍ଟମୀ ପୂଜା ଚାଲୁଥିବା ବେଳେ ମଣ୍ଡପରେ କାଲି ହେବ ଅଷ୍ଟମୀ ପୂଜା। ତେବେ ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଚୌଧୁରୀ ଉଆସ ଗ୍ରାମରେ ଥିବା ବହୁ ପୁରାତନ ଦେବୀ ମା ରାମଚଣ୍ଡୀଙ୍କ ଶକ୍ତିପୀଠରେ ଚାଲିଛି ଆଜି ଅଷ୍ଟମୀ ପୂଜା। ମା ଆଜି ଗୌରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିବା ବେଳେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଆସି ମାଙ୍କୁ ଦର୍ଶନ କରିଥିଲେ। କେହି କେହି ବି ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ। ମା ରାମଚଣ୍ଡୀ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯିଏ ବିପଦରେ ପଡ଼ିଥାଏ, ତାକୁ ଉଦ୍ଧାର କରିଥାନ୍ତି। ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲୁ ରହିଛି। ଭକ୍ତଙ୍କ ସୁରକ୍ଷା ଲାଗି କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଙ୍କ ପାଖରେ ପ୍ରତ୍ୟେକ ଦିନ ଯଜ୍ଞ ଚାଲୁଥିବା ବେଳେ ନବମୀରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିବ।
ନା ଦୀପ୍ତି କୁମାର ମିଶ୍ର, ଗ୍ରାମ ପୁରୁଷୋତ୍ତମପୁର, ପୋଷ୍ଟ ବାଲିଖଣ୍ଡ, ଜିଲ୍ଲା ବାଲେଶ୍ୱର। ମାଆଙ୍କର ପୂଜା, ମାଆଙ୍କ ମନ୍ଦିର ପାଖାପାଖି 100-150 ବର୍ଷ ପୂର୍ବରୁ। ଇଏ ଆମର ଷୋଡ଼ଶ ଉପଚାର ପୂଜା 18 ଦିନ କାଳ ଆପଣଙ୍କର ବିଗତ ଏଠି 20 ବର୍ଷ ହେଲା ଆରମ୍ଭ କରିଛୁ। ମାଆଙ୍କର ମନ୍ଦିର ପୂର୍ବ ମନ୍ଦିର ଭାଙ୍ଗିଗଲା ପରେ ଗ୍ରାମବାସୀମାନଙ୍କ ସହଯୋଗରେ ତଥା ଆଖପାଖ 5-7 ଖଣ୍ଡ ପଞ୍ଚାୟତର ଲୋକମାନଙ୍କର ଦାନରେ ଏ ମନ୍ଦିର ତିଆରି ହେଇଛି। ତେଣୁ ବର୍ତ୍ତମାନ 5-7 ଖଣ୍ଡ ଗ୍ରାମର ସମସ୍ତଙ୍କୁ ନେଇକି ଏକ କମିଟି ଗଠନ କରାହେଇଛି। କମିଟି ମାଧ୍ୟମରେ ମାଆଙ୍କର ଦୁର୍ଗା ପୂଜା ବର୍ଷର ଦୁଇଟି ପର୍ବ, 15 ଦିନ ପୂର୍ବରୁ ଇଏ 3 ଦିନ, 18 ଦିନ ଏଠି ମାଆଙ୍କ ପାଖରେ ପୂଜା ହୁଏ। ତେଣୁ ବହୁ ଭକ୍ତମାନେ ଏଠାରେ ଆସନ୍ତି, ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଏଠାକୁ ଆସନ୍ତି ଏବଂ ସମସ୍ତଙ୍କର ଦାନରେ ହିଁ ପୂଜାଟି ଅନୁଷ୍ଠିତ ହେଉଛି।
ଯେଉଁ ବିଶ୍ୱାସ ରହିଛି ମାଆଙ୍କ ପାଖରେ, ଯେଉଁ
ମାଆଙ୍କ ପାଖରେ ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଥିବା ଦୋଷୁ ସେମାନେ ମୁକ୍ତ ହସ୍ତରେ ଏଠି ଦାନ କରୁଛନ୍ତି। ଶହ ଶହ ଲୋକ ମଧ୍ୟ ଏଇ ଦେଖନ୍ତୁ, ଭକ୍ତମାନେ କିଭଳିଆ ଭିଡ଼ ଦେଇଛନ୍ତି। ଏଇଭଳିଆ ଚାଲିବ ଆପଣଙ୍କର। ଆଜି ହେଲା ଅଷ୍ଟମୀ ପୂଜା, କାଲି ନବମୀ ପୂଜା, ବୁଧବାର ଦିନ ଦଶମୀ ପୂଜା, ଦଶହରା। ଦଶହରା ହେଇସାରିଲା ପରେ ଏଠି ନିହାତି 5-7 ହଜାର ଲୋକମାନଙ୍କର ଏଠି ଅନ୍ନ ରନ୍ଧାଯାଏ, ସମସ୍ତେ ଏଥିରେ ପାଇକି ଯାଆନ୍ତି।
ମାଆଙ୍କ ପାଖରେ ଯିଏ ମନସ୍କାମନା ରଖେ ପୂର୍ଣ୍ଣ ହୁଏ?
ସମସ୍ତଙ୍କର, କେହି ଜଣେ ଖୋଲା ହାତରେ କେହି ମାଆଙ୍କ ପାଖରେ ଫେରି ନାହାନ୍ତି। ଯାହାର ଯାହା ମନ ଭିତରେ ଥିବ ମନସ୍କାମନା, ମା ତା ପୂରଣ କରିଛନ୍ତି ବୋଲିକି ମାଆଙ୍କ ପାଖରେ ସମସ୍ତଙ୍କର।
ଭକ୍ତମାନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସେଥିପାଇଁ କମିଟି ପକ୍ଷରୁ କ'ଣ ସବୁ?
କମିଟି ତରଫରୁ ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମର ଅଛନ୍ତି ପିଲାମାନେ ଶାନ୍ତିରେ।
ମୋ ନାଁ ଗଗନ ଚନ୍ଦ୍ର ପାଢ଼ୀ, ମୋ ବାପାଙ୍କ ନାଁ ହରିହର ପାଢ଼ୀ। ମୋ ବଡ଼ ଭାଇ ବି ପୂଜା କରୁଥିଲେ, ତାଙ୍କ ନାଁ ଭଗୀରଥ ପାଢ଼ୀ। ଇଏ ପୀଠ ମା ରାମଚଣ୍ଡୀଙ୍କର ପୀଠ, ପୁରୁଷୋତ୍ତମପୁର ମୌଜା। ପ୍ରଥମ ପୂଜକ ଥିଲେ ରାଜୁ ପାଢ଼ୀ। ତାଙ୍କ ପୂର୍ବ ପିଢ଼ି, ତାଙ୍କ ପର ପିଢ଼ି ଆମେ, ଆମକୁ ଲଗେଇ 7 ପୁରୁଷ ହେଇଗଲା ମାଆଙ୍କର ପୂଜକ। ପୁରୁଷୋତ୍ତମ ଚୌଧୁରୀ ଏଠାକାର ଜମିଦାର ଥିଲେ। ପୁରୁଷୋତ୍ତମ ଚୌଧୁରୀ ମାଆଙ୍କୁ ଆଣିଥିଲେ 1968 ମସିହାରେ। ମାଆଙ୍କର ଷୋଡ଼ଶ ଦିବସୀୟ ପୂଜା, ନବରାତ୍ରି ପୂଜା ଭିତରେ ମାଆଙ୍କର ଆଜି ଗୌରୀ ବେଶ।
ଗୌରୀ ବେଶ।
ଗୌରୀ ବେଶ।
ଯୋଉ ଆଜି ପୀଠରେ ଅଷ୍ଟମୀ ଚାଲିଛି, ଶ୍ରଦ୍ଧାଳୁମାନେ କେମିତି ଆସିଛନ୍ତି, କେତେ ସଂଖ୍ୟାରେ ଆସିଛନ୍ତି, ମାଆଙ୍କ ପାଖରେ କ'ଣ ଦର୍ଶନ କରିକି କେତେ?
ଶ୍ରଦ୍ଧାଳୁ ହୁଅନ୍ତି ଏଠି, ପ୍ରବଳ ଶ୍ରଦ୍ଧାଳୁ ହୁଅନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ଶ୍ରଦ୍ଧାଳୁ ଅଛନ୍ତି। ଏ ରାତି 10ଟା 11ଟା ପର୍ଯ୍ୟନ୍ତ ଲାଗିବ ସେଇଭଳିଆ।
ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କମିଟି ପକ୍ଷରୁ?
ସୁରକ୍ଷା ବ୍ୟବସ୍ଥା କମିଟି ଅଛି, ଗାଁ ସାର୍ବଜନୀନ କମିଟି ଅଛି, ସେମାନେ ବୁଝାବୁଝି କରୁଛନ୍ତି ସବୁ।
କଥା ରହିଛି, ମା ରାମଚଣ୍ଡୀଙ୍କ ପାଖରେ ଯିଏ ଯାହା ମନସ୍କାମନା କରେ ତା
ପୂର୍ଣ୍ଣ ହୁଏ।
ଗୋଟେ ରହିଛି।
ଅଛି।
ମାଆଙ୍କ ଉପରେ ବିଶ୍ୱାସ ଅଛି?
ମାଆଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ସମସ୍ତଙ୍କର ଏ ମନସ୍କାମନା ପୂର୍ଣ୍ଣ ହୁଏ। ମାଆଙ୍କର ବି ଆଉ ଗୋଟେ ଯାତ୍ରା ଅଛି, କଣ୍ଟାଫୋଡ଼ା ଯାତ୍ରା। ସେଟା ପଣା ସଂକ୍ରାନ୍ତିରେ କି ମହାବିଷୁବ ସଂକ୍ରାନ୍ତିରେ ହୁଏ। ଆମର ମାଆଙ୍କର ଆଜ୍ଞା ଫୁଲଟା ହୁଏ, ସେ ମେଳପଦା ମଝିରେ ଅର୍କି ଖୁଣ୍ଟ ପୋତାଯାଏ, ଉଡ଼ା ହୁଏ, ସେଇଠି ଆଜ୍ଞା ଫୁଲ ହୁଏ।
ମୋ ନାଁ ମଞ୍ଜୁଲତା ମିଶ୍ର।
କୋଉଠୁ ଆସିଥିଲେ?
ଆମ ଘର ପୁରୁଷୋତ୍ତମପୁର, ଚୌଧୁରୀ ଉଆସ। ଦର୍ଶନ କଲି।
ପୂଜା ସାରିଲେଣି?
ପୂଜା ସାରିଲେଣି।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି ମାଆଙ୍କ?
ମୁଁ ଆଜିକି ଆସିବାର ମୋର ବାହାଘର 35 କି 36 ବର୍ଷ ହେବ। ମୁଁ ଏଇ ମାଆଙ୍କ ପାଖରେ ଶରଣ ପଶିକି ମୋର ସବୁ ଦୁଃଖ ଦୁଃଖକୁ ସବୁ ମୁଁ ଆକୁଳି ନେଇଛି। ମା ମୋତେ ସବୁ ସବୁ ଦୁଃଖରେ ମୋତେ ସାହା ହେଇଛନ୍ତି। ଯେଉଁ ମୁହୂର୍ତ୍ତରେ ମୁଁ ମାଆଙ୍କୁ ଡାକିଛି, ସେଇ ମୁହୂର୍ତ୍ତରେ ମା ମୋତେ ସାହା ହେଇଛନ୍ତି। ମା ଏଠି ପ୍ରତ୍ୟକ୍ଷ ଦେବୀ, ଡାକୁଆ ଦେବୀ।
ଏମିତି କ'ଣ ମାଙ୍କର ଅନୁଭୂତି ଅଛି ଆପଣଙ୍କ ପାଖରେ କହିଲେ?
ବହୁତ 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 କିଛି ଅଛି, ସେଟା ମୁଁ ଆଉ ଏତେ ସମସ୍ତଙ୍କ ସାମ୍ନାରେ କହିପାରିବିନି।
ଗୋଟେ
ମୁଁ ଯେତେବେଳେ ମାଆଙ୍କୁ ଡାକିଛି ଭକ୍ତି ଭରେ, ସେ ମାଆଙ୍କୁ ଯିଏ ଭକ୍ତିରେ ଡାକିବ ସେ ମା ଆସି ସାହା ହେବେ। ମା ସବୁ କ୍ଷେତ୍ରରେ ସବୁବେଳରେ ମୋତେ ସାହା ହେଇଛନ୍ତି। ବହୁତ ଅନୁଭୂତି ଅଛି, ସବୁ ବହୁତ କଥା। ହଁ।
ମାଙ୍କର କେତେ ଦିନ ପୂଜା ଚାଲିବ ଏମିତି?
ଆଜି ଅଷ୍ଟମୀ ପୂଜା, କାଲି ନବମୀ ପୂଜା ଓ ତା ପରଦିନ ଦଶମୀ ପୂଜା, ଦଶହରା ହେବ, ମଣ୍ଡା ତିଆରି ହେବ। ଏଠି ଖାଇବା ଅନ୍ନ ପ୍ରସନ୍ନ ହୁଏ, ହଜାର ହଜାର ଲୋକ ବି ଖାଆନ୍ତି। ଆଉ ବହୁତ କିଛି ଏଠି ଅଛି। ତାଙ୍କର ମଣ୍ଡା ପିଠା ହେଇକି ଭୋଗ ଦିଆ ହେଇକି ତାପରେ ମାଆଙ୍କୁ।
ମୋ ନାଁ ହରପ୍ରିୟା ଦାସ, ଆମ ଘର ପୁରୁଷୋତ୍ତମପୁର। ମାଆଙ୍କର ତ ଅନୁଭୂତି କୋଟି ଅନୁଭୂତି, କ'ଣ କହିମି ମାଆଙ୍କର। ଯେତେବେଳେ ମାଆଙ୍କୁ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁ ବିପଦରେ ପଡ଼ିବ, ମା ସବୁ କଥାରେ ସାହା। କେବେ ବି ମା ଡାକ ନ ଶୁଣିବେ ବୋଲି କଥା ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି କଥାର।
କେତେ ବର୍ଷ ହେଲା ଆସୁଛନ୍ତି ମାଙ୍କ ପାଖକୁ?
ମାଆଙ୍କର ମୁଁ ତ ଯେବେଠୁ ତାଙ୍କର ବାବାଙ୍କର ଚାକିରି ନିଶ୍ଚିତ ହେଇଗଲା, ଯେଉଁଟା ଡାକିଲି ନିଶ୍ଚିତ ପୂରଣ ହେଲା।
କୁହନ୍ତି କଥାରେ ଅଛି, ମା ସେ ସମସ୍ତଙ୍କର ଡାକ ବି ଶୁଣନ୍ତି, ଆପଣଙ୍କ ଡାକ ବି ଶୁଣନ୍ତି।
ଡାକ ବି ମା ସମସ୍ତଙ୍କର ଅଛି, କିନ୍ତୁ ସମସ୍ତଙ୍କର କିନ୍ତୁ ଡାକ ଶୁଣନ୍ତି। ମା କାହାରିକି ନିରାଶ କରିବେନି, ନିଶ୍ଚିତ ତାଙ୍କ ଡାକ ଶୁଣନ୍ତି।
ଆପଣ ମାଙ୍କ ମନ୍ଦିରକୁ ସବୁବେଳେ ଆସନ୍ତି?
ଆସନ୍ତି ସବୁଦିନ, ସବୁଦିନ।
ଆଜି ଯୋଉ ଅଷ୍ଟମୀରେ ଆସିଛନ୍ତି, ମାଙ୍କୁ ଦର୍ଶନ କଲେ ଭାବ ବିହ୍ୱଳ ହେଇଯାଉଛନ୍ତି ଆପଣ, ଆଖିରେ ବି ମାଙ୍କ କଥା କହିକି ଲୁହ ଆସିଯାଉଛି।
ହଁ, ନିଶ୍ଚିତ। ହଁ।
ଏମିତି ଆପଣଙ୍କ ସହିତ ଆହୁରି ଭକ୍ତମାନେ ବି ଆସୁଛନ୍ତି, ଭକ୍ତମାନଙ୍କୁ କ'ଣ ଆପଣ କୁହନ୍ତି ସବୁବେଳେ? ଆପଣଙ୍କ ଯିଏ ରିଲେଟିଭ ଅଛନ୍ତି ତାଙ୍କୁ କ'ଣ ମାଙ୍କ ବିଷୟରେ କୁହନ୍ତି ସବୁ?
ମୁଁ ମାଆଙ୍କ ପାଖକୁ ଯିଏ ଆସୁଛନ୍ତି ଭକ୍ତମାନେ, ମୁଁ କହିଲି ଆସ ବୁଲିକି ଯାଅ, ମାଆଙ୍କର ସେବା କର। ମାଆକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ମା ଶୁଣିବେ ନିଶ୍ଚିତ।
ଆଚ୍ଛା, ଯୋଉ କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି କେମିତି ଲାଗୁଛି? ଓ ଭକ୍ତମାନେ ଯୋଉ ଆସୁଛନ୍ତି, ଭିଡ଼ ଜମୁଛି, କେମିତି ଦେଖୁଛନ୍ତି?
ନା ନା, କମିଟି ବ୍ୟବସ୍ଥାର ସବୁ ସୁବିଧା ସୁଯୋଗ ଅଛି। କେମିତି କମିଟିର ଯଦି ସୁବିଧା ସୁଯୋଗ ନଥାନ୍ତା କେମିତି ହେଇଥାନ୍ତା? ସବୁ ସୁବିଧା ଅଛି ବୋଲି ସେମିତି ହେଉଛି ନା ଆଉ।
ମାଙ୍କୁ ଦର୍ଶନ କରି ବହୁତ ମାଙ୍କୁ ଦର୍ଶନ କରି ବହୁତ ଖୁସି, ଯେହେତୁ ଆପଣ ତ ତାଙ୍କ ଛୁଆ, ସେ ଆପଣଙ୍କ ମା।
ସହଯୋଗ ସମସ୍ତଙ୍କର ଅଛି। ଖୁସି, ବହୁତ ଖୁସି। ହଁ, ବାସ୍।
ପ୍ରତ୍ୟେକ ବର୍ଷ ଆସିବେ ଆପଣ?
ହଁ, ନିଶ୍ଚିତ। ମାଆଙ୍କ ପାଖକୁ ନ ଆସିଲେ ତ ମନ ତ ନିଶ୍ଚିତ ଗୁଡ଼େଇ ହେବ ନା। ଆଉ ତ ସକାଳୁ ଆସିଥିବ, ସନ୍ଧ୍ୟାବେଳକୁ ନ ଆସିଲା ବେଳକୁ ମାଆଙ୍କ କତିକି ମନ ଗୁଡ଼େଇ ହେଉଛି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।